ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ ହେ। ନିର୍ବାଚନ ସରିଲା, ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଯେନ୍ଟା ଆମର ଇଞ୍ଜିନିୟରିଂ ସ୍କୁଲ ହେଇଛେ, ସେନେ ଇଭିଏମ୍ ଗୁଡ଼ାକ ସୁରକ୍ଷିତ ରଖାଯାଇଛେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଚ୍ଚପଦସ୍ଥ ଅଧିକାରୀମାନେ ବା ପୋଲିସ ଅଧିକାରୀମାନେ ତଥା ଏସ୍ପି ସମସ୍ତେ ଆସିକରି ସୁରକ୍ଷା ବ୍ୟବସ୍ଥାର ବାରମ୍ବାର ତଦାରଖ କରୁଛନ୍ ଯେ ଶାନ୍ତି ଶୃଙ୍ଖଳାର ସହିତ କେନ୍ତା କାଲି ଆଏବା କାଲି କାଉଣ୍ଟିଂଟା ହେବା, ତାର ବିଷୟରେ କିରି ସଜାଗ ଅଛି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ଏସବୁ ଭିତରେ ସମ୍ପୂର୍ଣ୍ଣ ରୂପେ କେନ୍ତା କରି ଅବାଧରେ ନିର୍ବାଚନ ହେବା, ତାର ଲାଗି ସମ୍ପୂର୍ଣ୍ଣ ପ୍ରୟାସ କରାଯାଇଛେ ଏବଂ ଏସ୍ପି ନିଜେ ସୁରକ୍ଷା ବ୍ୟବସ୍ଥାର ମଝି ମଝିରେ ଆସିକରି ସ୍ଥିତି ସମୀକ୍ଷା କରୁଛନ୍ ଯେ କେନ୍ତା କରି କୌଣସି ପ୍ରକାର ଯେନ୍ତା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାହିଁ, ସବୁ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଠିକ୍ଠାକ୍ ଯେନ୍ତା ରହେବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦାରଖ କରୁଛନ୍ ଆଉ କାଲି କାଉଣ୍ଟିଂଟା ଶାନ୍ତିପୂର୍ଣ୍ଣ ହେବା ବୋଲିକିରି ତାଙ୍କର ମତ ଦେଇଛନ୍।